ଆଜି ବି ମୋ ଦେଇକି ଯେତିକି ସମ୍ଭବ ହେଇପାରିଛି, ମୁଁ ତୁଳସାରେ ମୁରୁଜ ପକାଇ ଦେଇଥିଲି, କାହିଁକିନା ଏତେ ବଡ଼ ତୁଳସାଟା ନା, ମୁରୁଜ ପକାଇଲା ବେଳକୁ ବହୁତ ଲେଟ୍ ହେଇଯାଉଥିଲା। ଆଉ ସେପଟେ ଶ୍ୱଶୁରଙ୍କ ପାଇଁ ଜଳଖିଆ ବି କରିବାର ଥିଲା। ତେଣୁ ମୁଁ ଖାଲି ଏମିତି ଗୋଟେ ଗୋଟେ ମୁରୁଜ ପକାଇ ଦେଇଥିଲି। ତାପରେ ଏମିତି ତୁଳସା ପାଖରେ ଯାଇ ବାଲୁକା ପୂଜା କରିଥିଲି। ଏମିତି ବାଲି ଉପରେ ଟିକେ ବାଲି ଦେଇକି, ଆମର ନୂଆ ବାଲି ଦିଆଯାଏ, ସବୁଦିନ ଥରେ ଥରେ ଏମିତି ବାଲି ଦିଆଯାଏ। ତାପରେ ସେ ବାଲିରେ ଟିକେ ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇ ଟିକେ ବନ୍ଦାପନା କରିଦେଇଥିଲି। ଆଉ ଶଙ୍ଖ ଗୋଟେ ଫୁଙ୍କି ଦେଇକି ଟିକେ ଠାକୁରଙ୍କୁ ଜୁହାର ହେଇକି ଘର ଆଡ଼କୁ ପଳେଇ ଯାଇଥିଲି। ଆଉ ବନେଇଥିବା ଭୋଗରୁ ମୁଁ ଟିକେ ସେନ୍ତୁରୁ ଖାଇଥିଲି। ଆଉ ଭୋଗ ଖାଇସାରିକି ମୁଁ ଶ୍ୱଶୁରଙ୍କ ପାଇଁ ରୁଟି କରିଥିଲି। ତାଙ୍କର ଯେହେତୁ ସିଏ ଘିଅ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ଟିକେ ଚିନି ପରଟା କରିଥିଲି ତେଲ ବାଲା। ଆଉ ଯେହେତୁ ମୁଁ ଘିଅ ଖାଏ, ମୋର ଘିଅ ଦେଇକି 2ଟା ରୁଟି କରିଦେଇଥିଲି। ଆଉ ଏମିତି ଖାଇସାରିକି ମୁଁ ପୁଣି ଦ୍ୱିପହର ଖାଇବା ତିଆରି କରିବା ପାଇଁ ଯାଇଥିଲି। ଆଉ ଦ୍ୱିପହରେ ମୁଁ ଅରୁଆ ଭାତକୁ ଆଉ ବୁଟ ଆଉ ମଟର ବତୁରେଇକି ରଖିଥିଲି ରାତିରୁ, ବୁଟ ମଟର ତରକାରୀ କରିଦେଇଥିଲି। ଆଉ ହେଉଛି କାଲିକାର ବିଲାତି ଖଟା ଥିଲା, ବିଲାତି ଖଟା ଟିକେ ଖାଇ ଦେଇଥିଲି। ଆଉ ଟିକେ କଖାରୁ ଭଜା କରିଥିଲି, ମୋ ଶ୍ୱଶୁରଙ୍କର ପ୍ରିୟ କଖାରୁ ଭଜା। ଆଉ ମୁଁ ବି ବିନା ପିଆଜ ରସୁଣ ସବୁ ରନ୍ଧା ବଢ଼ା କରିଥିଲି। ଆଉ ତାପରେ ବିଲେଇଟା କେଉଁଠି ଥିଲା, ଆସିକି ପହଞ୍ଚିଗଲା ଖାଇଲା ବେଳକୁ, ତାକୁ ଟିକେ ଦେଇ ଦେଇ ମୁଁ ଟିକେ ଖାଇଦେଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।